ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ଟପିକ୍ ରହିଛି ଯାତ୍ରା କମିଟିର ବିଭିନ୍ନ ସମସ୍ୟାକୁ ନେଇ। କ'ଣ ରହିଛି ଯାତ୍ରା କମିଟିର ବିଭିନ୍ନ ସମସ୍ୟା, ଏ ବିଷୟରେ ଆଗକୁ ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। କାଲି ଏକ ଗଣମାଧ୍ୟମରୁ ମୁଁ ଦେଖିବାକୁ ପାଇଲି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଯାତ୍ରା କମିଟି ଏକ ସାମ୍ବାଦିକ ସମ୍ମିଳନୀ ଡାକି ଯାତ୍ରା ପରିବେଷଣ କରିବା ସମୟରେ ସେମାନେ କେଉଁଭଳି ସମସ୍ୟାର ସାମ୍ନା କରୁଛନ୍ତି, ତା ବିଷୟରେ ଆଲୋଚନା ଚାଲିଥିଲା। କମିଟିର ସାଧାରଣ ସମ୍ପାଦକ, ସଭାପତି ତାଙ୍କର କହିବାର ଉଦ୍ଦେଶ୍ୟ ଏଇଆ ତ, ବର୍ତ୍ତମାନ ସମୟରେ ଗୋଟେ ଯାତ୍ରା ପାର୍ଟି ରାତିକୁ ଯେଉଁ ଅନୁସାରେ ତାର ମୂଲ୍ୟ ନେଉଛି, ଆଉ ଯାତ୍ରା କମିଟି ଯାତ୍ରା ପାର୍ଟିକୁ ଆଣିକି ନିଜ ଅଞ୍ଚଳରେ ଯାତ୍ରା ପରିବେଷଣ କରିପାରିବ ନାହିଁ। ଚଳିତ ବର୍ଷ କୁଆଡ଼େ 3,30,000 ନେଉଛନ୍ତି ଯାତ୍ରା ପାର୍ଟି ଗୋଟେ ରାତି, ଯାହା ସେମାନଙ୍କର ଆଲୋଚନା ଚାଲିଥିଲା। 200 250 ଟଙ୍କା ଦେଇକି ବର୍ତ୍ତମାନ ସମୟରେ ଯେତେବେଳେ ସାଧାରଣ ବର୍ଗର ଲୋକମାନେ ଯାତ୍ରା ଦେଖିପାରୁନାହାନ୍ତି, ଆଉ ଅଧିକ ଟିକଟ ମୂଲ୍ୟ ବୃଦ୍ଧି କଲେ ଲୋକମାନେ ଆଉ ଯାତ୍ରା ଦେଖିବାକୁ ଆସିବେ ନାହିଁ।
समझ रहे हो?
ତ ନ ଆସିଲେ ଆମେ ରାତିକୁ 3 ଲକ୍ଷ 30 ଦବୁ କୋଉଠୁ?
सही पकड़े।
ଆଉ ଗୋଟେ କଥା ହେଉଛି, ଯୋଉ କମିଟି ଯେତେବେଳେ ଯାତ୍ରା ପାର୍ଟିକୁ ବୁକ୍ କରିକି ଆଣେ ଯାତ୍ରା ପରିବେଷଣ କରିବା ପାଇଁ, ସେ ଯୋଉ ଯାତ୍ରାର ପ୍ରଚାର ଗାଡ଼ିରେ ମଧ୍ୟ ତେଲ ପକେଇବାକୁ ପଡ଼େ।
यही नहीं, अभी और सुनिए।
ସେମାନଙ୍କ ପାଇଁ ଜାଳର ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼େ। ଯାତ୍ରା ଆର୍ଟିଷ୍ଟ ରହିବା ପାଇଁ ଭଲ ଘର ବୁକ୍ କରିବାକୁ ପଡ଼େ, ଯୋଉ ବାବଦରେ କି ଯାତ୍ରା କମିଟିର ଆହୁରି ଏକ୍ସଟ୍ରା 40-50 ହଜାର ଟଙ୍କା ଖର୍ଚ୍ଚ ହୁଏ।
You are right, bro.
Party ତ ନବ ରାତିକୁ 3,30,000, ଆମେ ବର୍ତ୍ତମାନ ସମୟରେ ଏସବୁ ଏକ୍ସଟ୍ରା ଖର୍ଚ୍ଚ ବହନ କରିବୁ କେମିତି? ତାପରେ ତାଙ୍କର ସେଇ ସମ୍ମିଳନୀରେ ଆଉ ଗୋଟେ ବଡ଼ କଥା କହିଛନ୍ତି ଯେ ଆମେ ଚାହୁଁନଥିବୁ ଆଇଟମ୍ ଡ୍ୟାନ୍ସରକୁ ଆଣିକି ନଚାନ୍ତୁ ବୋଲି, ପାର୍ଟି ମାଲିକ ତାଙ୍କ ତରଫରୁ ଆଣିକି ନଚେଇବେ, ଯାହାକି ଆମର ଯୁବ ଦର୍ଶକମାନଙ୍କୁ ପଥଭ୍ରଷ୍ଟ କରୁଛି।
शर्म है कुछ?
ତେଣୁ ମୁଁ ଗୋଟେ ସାଧାରଣ ଯାତ୍ରା ଦର୍ଶକ ଭାବରେ କହିବାକୁ ଚାହେଁ, ଟିକେଟ ମୂଲ୍ୟ ବୃଦ୍ଧିର ବଡ଼ କାରଣ ହେଉଛି ଯାତ୍ରା ପାର୍ଟିର ମାଲିକମାନେ ସେମାନଙ୍କର ଅନୁଷ୍ଠାନରେ କଳାକାରମାନଙ୍କୁ ଅଧିକ ବେତନ ଦେଇକି ରଖିବା।
सही पकड़े।
ଦର୍ଶକମାନେ ଆଉ ଯାତ୍ରା ଦେଖିବା ପାଇଁ ପସନ୍ଦ କରୁନାହାନ୍ତି ଏତେ ଟଙ୍କା ଦେଇକି ଯାଇକି ରାତି ଅନିଦ୍ରା ହେଇକି ଯାତ୍ରା ଦେଖିବା ପାଇଁ। ଏହିସବୁ ସମସ୍ୟା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଯାତ୍ରା କମିଟି ଏକ ସାମ୍ବାଦିକ ସମ୍ମିଳନୀ ଡାକି ଏ ବିଷୟରେ ଆଲୋଚନା କରୁଥିଲେ। ରାଜ୍ୟସ୍ତରୀୟ କମିଟିମାନଙ୍କ ଭିତରେ ଆଲୋଚନା ସରିଲା ପରେ 2025 ମସିହା ଜୁଲାଇ ମାସଠାରୁ ଆଉ ଯାତ୍ରା ପରିବେଷଣ କରିବେ ନାହିଁ, ସ୍ପେସିଫିକ୍ କେନ୍ଦ୍ରାପଡ଼ା ଜିଲ୍ଲାରେ। ମୋତେ ଲାଗୁଛି ଓଡ଼ିଆ ସିନେମାର ଅବସ୍ଥା ଯାହା ହେଇଛି, ଆଗାମୀ ଦିନରେ ଓଡ଼ିଆ ଯାତ୍ରା ଜଗତର ଅବସ୍ଥା ମଧ୍ୟ ଠିକ୍ ସେଇଆ ହେବା ପାଇଁ ଯାଉଅଛି। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। କମିଟି ଯେଉଁ ଉପରେ ଆଲୋଚନା କରିଛି ତା ଠିକ୍ ନା ଭୁଲ, ଆପଣମାନେ ନିଶ୍ଚୟ ସେ ବାବଦରେ ମତାମତ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।